ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ଆପଣମାନେ ଜାଣନ୍ତି, ବିଶ୍ୱରତ୍ନ, ମହାନ ସମାଜ ସଂସ୍କାରକ, ଦାର୍ଶନିକ, ବୋଧିସତ୍ୱ, ଆଧୁନିକ ଭାରତର ନିର୍ମାତା, ଜଣେ ଶିଳ୍ପୀକାର, ନାରୀ ସମାଜର ମୁକ୍ତିଦାତା ଏବଂ ଦଳିତ ସମାଜର ତ୍ରାଣକର୍ତ୍ତା, ସମ୍ବିଧାନ ପ୍ରଣେତା ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପାଇଁ ଦେଶର ଶାସନ ପ୍ରଶାସନ ଚାଲିଛି। ଏବଂ ସେ ମହାପୁରୁଷଙ୍କୁ ଗତ 17 ତାରିଖ ସଂସଦ ଭିତରେ ତାଙ୍କ ନୀତି ଏବଂ ତାଙ୍କ ଦୟାରୁ ଯିଏ କେନ୍ଦ୍ରରେ ଗୃହମନ୍ତ୍ରୀ ହେଇଛନ୍ତି, ଜଣେ ସାଂସଦ ହେଇପାରିଛନ୍ତି ଅମିତ ଶାହା, ତାଙ୍କୁ ଫେସନ କହିବା ଏବଂ ତତ୍ସହିତ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର ଛଅ ଥର କରି ତାତ୍ସଲ୍ୟ କରିବା, ଏହା ସମସ୍ତ ଭାରତବାସୀଙ୍କୁ ଦୁଃଖ ଦେଇଛି ଏବଂ ଦଳିତ ସମାଜକୁ ମଧ୍ୟ ଆଘାତ ଦେଇଛି। ତେଣୁ ଏଇ ଅମିତ ଶାହା ଆହୁରି ମଧ୍ୟ କହିଲେ ଯେ ଆମ୍ବେଦକରଙ୍କ ନାମ ଜାଗାରେ ଯଦି ଭଗବାନଙ୍କ ନାମ ନିଆଯାଇଥାନ୍ତା, 100 ଜନ୍ମ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତେ। ଆମକୁ ସ୍ୱର୍ଗ ପ୍ରାପ୍ତିର କୌଣସି ଆବଶ୍ୟକତା ନାହିଁ। ଆମ୍ବେଦକରଙ୍କ ନାମ ନେବା କ'ଣ ପାପ କି? ଜଣେ ମହାପୁରୁଷ, ଯାହାଙ୍କ ପାଇଁ ଭାରତ, ଆଧୁନିକ ଭାରତ ନିର୍ମାଣ ହେଇଛି, ତାଙ୍କ ନାମକୁ ଏଭଳି ତାତ୍ସଲ୍ୟ କରିବା ଆମ ସମସ୍ତଙ୍କୁ ଆଘାତ ଦେଇଛି। ସମସ୍ତ ସଂଗଠନ, ସମସ୍ତ ଦେଶବାସୀ, ରାଜ୍ୟବାସୀଙ୍କୁ ଆଘାତ ଦେଇଥିବାରୁ ଅମିତ ଶାହାଙ୍କ ବହିଷ୍କାର ଆମେ ଦାବି କରୁଛୁ। ଭାରତବର୍ଷରେ ସମ୍ବିଧାନରେ ଆମକୁ ମୌଳିକ ଅଧିକାର ଦିଆଯାଇଛି। ସମ୍ବିଧାନରେ ଆମକୁ ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ବନ୍ଧୁତା, ନ୍ୟାୟ, ସମସ୍ତ ଜିନିଷ ବାବାସାହେବ ଆମ୍ବେଦକର ଭରପୁର କରି ଦେଇଛନ୍ତି, ଯାହାକୁ କାର୍ଯ୍ୟକାରୀ କଲେ ଜଣେ ମାନବବାଦ, ଜଣେ ରାଷ୍ଟ୍ରବାଦ, ସମାଜବାଦ, ଗଣତାନ୍ତ୍ରିକ ମୂଲ୍ୟବୋଧ ଆସିପାରିବ। କିନ୍ତୁ ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିଦେଇ ବେକାରୀ ବୃଦ୍ଧି କରିଛନ୍ତି, ଜାତି ନାମରେ ଦଙ୍ଗା କରୁଛନ୍ତି, ଧର୍ମ ନାମରେ ବିବିଧତା ସୃଷ୍ଟି କରିଛନ୍ତି ଏବଂ ସାମ୍ପ୍ରଦାୟିକତା ସୃଷ୍ଟି କରିବା ସହ ଏବେ ଗରିବ ଲୋକଙ୍କର ଯେଉଁ ମୌଳିକ ଅଧିକାର ଲୁଟି ନେଉଛନ୍ତି ଏବଂ ଗଣତାନ୍ତ୍ରିକ ଅଧିକାରକୁ, ରାଜନୈତିକ ଅଧିକାରକୁ ଇଭିଏମ୍ ଜରିଆରେ ଲୁଟ୍ କରୁଛନ୍ତି। ତେଣୁ ସ୍ୱର୍ଗ ପ୍ରକୃତରେ ଏଇଠି ମର୍ତ୍ତ୍ୟରେ ଅଛି, କିନ୍ତୁ ଅମିତ ଶାହଙ୍କର ଯଦି ସ୍ୱର୍ଗ ପ୍ରାପ୍ତି ହେବାର ଆବଶ୍ୟକତା ଅଛି, ସେ ଯାଇପାରନ୍ତି। କିନ୍ତୁ ବାବା ସାହେବଙ୍କୁ ଏଭଳି ତାତ୍ସଲ୍ୟ କରିବା କୌଣସି ଭାରତବାସୀ ସବୁ ଏହାକୁ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଯିଏ 198ଟି ଦେଶରେ ଯାହାଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ଦିଆଯାଉଛି, ତାଙ୍କୁ ଅସମ୍ମାନ କରାହେଇଛି ମାନେ ତାଙ୍କ ନାମରେ ପଟିଆଲା କୋର୍ଟରେ ମାମଲା ରୁଜୁ ହେଇସାରିଛି। 112/24ରେ କେସ୍ ହେଇଛି। ମାମଲା ହୋଇଥିବାରୁ ମହାମହିମ ରାଷ୍ଟ୍ରପତି ମହୋଦୟା ତୁରନ୍ତ ତାଙ୍କୁ, ଏଭଳି ବ୍ୟକ୍ତି ପଦବୀରେ ରହିବା ଉଚିତ ନୁହେଁ, ତାଙ୍କୁ ବରଖାସ୍ତ କରାଯିବା ଉଚିତ। ଏବଂ ଆଜି ସେଇ ଉଦ୍ଦେଶ୍ୟରେ ଏଡିଏମ୍ ପାରାଦୀପଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ।
ମହିଳା ରାଜ୍ୟ ସଭାପତି ସୁପ୍ରଭା ମଲ୍ଲିକ। ଡିସେମ୍ବର 19 ସଂସଦରେ ଅମିତ ଶାହା ଯୋଉ ମନ୍ତବ୍ୟ ରଖିଛନ୍ତି, ତାତ୍ସଲ୍ୟ କରିକି ବାବା ସାହେବ ଆମ୍ବେଦକରକୁ କହିଛନ୍ତି, ଭାରତବାସୀ ଯେତେ ଏସସି ଏସଟି ସଂଗଠନ ଅଛନ୍ତି, ଯେତେ ଏସସି ଏସଟି ଭାଇ ଭଉଣୀ ମାନେ ଅଛନ୍ତି, ଏହା ତାକୁ ବରଦାସ୍ତ ଆମେ କେହି ବି କରୁନାହୁଁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୂଳ ନିବାସୀ ୟୁନାଇଟେଡ ସ୍ୱର ଉଠେଇଛି। ଆଜି କେନ୍ଦ୍ରାପଡ଼ାରେ ଥିଲା। କେନ୍ଦ୍ରାପଡ଼ାରୁ ଆମେ ଏବେ ପାରାଦୀପ ଆମର ଯୋଉ ସଂଗଠନ ଅଛନ୍ତି ମଣ୍ଟୁ ଭାଇ, ତାଙ୍କ ଜରିଆରେ ଏଇଠି ଆମେ ଆଜି ମେମୋରାଣ୍ଡମ ଦେଲୁ ରାଷ୍ଟ୍ରପତିଙ୍କ ଇଏରେ। ଜିଲ୍ଲାପାଳଙ୍କୁ ଆମେ ଦଉଛୁ, ଜିଲ୍ଲାପାଳଙ୍କୁ ନୁହଁ, ଆମର ଏଇଟା ଡିଆରଡି ଅଫିସରେ ଆମେ ଆଜି ଦଉଛୁ। ତ ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି, ସିଏ ବି ଆମର ଆଦିବାସୀ ମା ଅଛନ୍ତି। ତ ସମ୍ବିଧାନର ଯୋଉ ବାବା ସାହେବ ଆମର ସମ୍ବିଧାନ ଲେଖିଥିଲେ, ସେଇ ସମ୍ବିଧାନରେ ଆଜି ମହିଳାମାନେ ରାଜନୀତି ଲଢି ପାରୁଛନ୍ତି। ଅମିତ ଶାହା ଜାଣିବା ଦରକାର। ଅମିତ ଶାହା ଭଗବାନ ମାନୁଛନ୍ତି ରାମଚନ୍ଦ୍ରଙ୍କୁ, କିନ୍ତୁ ଆମେ ଭଗବାନ ମାନୁଛୁ ବାବା ସାହେବ ଆମ୍ବେଦକରଙ୍କୁ, ଯିଏ ଆମକୁ ସମାନତା ଦେଇଥିଲେ, ସ୍ୱତନ୍ତ୍ରତା ଦେଇଥିଲେ, ଭ୍ରାତୃତ୍ୱ ଦେଇଥିଲେ, ଭୋଟ ଦେବାର ଅଧିକାର ଦେଇଥିଲେ, ଶିକ୍ଷାରେ ସଂରକ୍ଷଣ ରଖିଥିଲେ, ମହିଳାମାନେ ପୁରୁଷ ମାନଙ୍କ ସହିତ ବସିବାର ଅଧିକାର ଦେଇଥିଲେ। ସିଏ ହଉଛନ୍ତି ବାବା ସାହେବ। ଏଠି ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ଏଠି ଏସସି ଏସଟି ଲୋକଙ୍କୁ କେହି ଉଦ୍ଧାର କରୁନଥିଲେ। ବାବା ସାହେବ ଭଗବାନ ରୂପରେ ଆସିକି ଉଦ୍ଧାର କରିଥିଲେ। ଏଇଟା ବି ଭାରତବାସୀ ଜାଣିଛନ୍ତି। ଅମିତ ଶାହା ଯୋଉ ବୟାନ ଦେଇଛନ୍ତି, ଅମିତ ଶାହା ବାବା ସାହେବଙ୍କ ନାମ ଧରିଲେ ତାଙ୍କ 47 ପୁରୁଷ ଉଦ୍ଧାର ହବ। ରାମ ହଉଛନ୍ତି ନିଜେ ଦୁରାଚାରୀ, ମହିଳା ମାନଙ୍କୁ ଅତ୍ୟାଚାର କରୁଥିଲେ। ମହିଳା ନିଜେ ତାଙ୍କ ସ୍ତ୍ରୀକୁ ସେ ଜଙ୍ଗଲରେ ଛାଡି ଦେଇକି ଆସିଥିଲେ। ତ ରାମ ନା ସିଏ ଧରିଲେ, ସିଏ କହୁଛନ୍ତି ପ୍ରତିଷ୍ଠା ହେବେ। କିନ୍ତୁ ଆମେ ଜାଣିଛୁ ସମ୍ବିଧାନ ଅନୁସାରେ ଆମେ ବାବା ସାହେବ ଯିଏ ଆମକୁ ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନରେ ଆମେ ସ୍ୱାଧୀନତା ପାଇଛୁ। ତେଣୁ ବାବା ସାହେବ ଆମର ଭଗବାନ। ଯଦି ବାବା ସାହେବକୁ ଅପମାନ କରାଯିବ, ଆମେ କେବେ ବି ବରଦାସ୍ତ କରିପାରିବୁନୁ। ଅମିତ ଶାହଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯେପର୍ଯ୍ୟନ୍ତ ବହିଷ୍କାର ନ କରାଯିବ, ସେ ପର୍ଯ୍ୟନ୍ତ ବିଜେପି ବିରୁଦ୍ଧରେ ପ୍ରତ୍ୟେକ ରାଜ୍ୟରେ ସ୍ୱର ଉଠିବ, ପ୍ରତ୍ୟେକ ଜିଲ୍ଲାରେ ସ୍ୱର ଉଠିବ, ଏମିତି ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ ହଉଥିବ।